ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ବହୁ ପ୍ରତୀକ୍ଷାରନ୍ତ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ଚକ୍ରବୁଲା ଏକାଦଶୀ, ଯାହାକୁ କାମଦା ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଶ୍ରୀମନ୍ଦିରର ରୀତିନୀତି ଅନୁସାରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରାତ୍ର ସନ୍ଧ୍ୟାଧୂପ ପରେ ମହାପ୍ରଭୁଙ୍କର ମହାଦୀପରେ ବନ୍ଦାପନା ହୋଇଥାଏ। ମହାଦୀପ ବନ୍ଦାପନା ପରେ ପରେ ଭଗବାନଙ୍କର ସେଇ ମହାଦୀପ ଅଁଳା ବେଢ଼ା ଉପରେ କିଛି ସମୟ ମଧ୍ୟରେ ଚୁନୁରା ସେବକମାନେ ଯେଉଁମାନେ ଅଁଳା ବେଢ଼ା ଉପରକୁ ଯାଇଛନ୍ତି, କାରଣ ଆସ୍ତେ ଆସ୍ତେ ପହଞ୍ଚିଲେଣି ଶ୍ରୀମନ୍ଦିରର ଅଁଳା ବେଢ଼ା ତଳେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ହନୁମାନ ସେଠି ଅଛନ୍ତି। ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ପ୍ରତ୍ୟେକ ଏକାଦଶୀ ଭଳି ଆଜି ମଧ୍ୟ ମହାପ୍ରଭୁଙ୍କର ପାରମ୍ପରିକ ସେଇ ଏକାଦଶୀ ନୀତି ପ୍ରଭୁଙ୍କର ଯାହା ଚାଲିଛି। କାରଣ ଆଜି ଯେହେତୁ ଏକାଦଶୀ, ଏକାଦଶୀ ବେଢ଼ା ମଧ୍ୟ ମହାପ୍ରଭୁ ମଦନ ମୋହନଙ୍କର ଏକାଦଶୀ ବେଢ଼ା ମଧ୍ୟ ଥାଏ, ଯାହା ସାମୟିକ ନୀତି ମଧ୍ୟରେ ମହାପ୍ରଭୁଙ୍କର ସେ ଏକାଦଶୀ ହେଉଛି ଗୋଟିଏ ସ୍ୱତନ୍ତ୍ର ନୀତି। ସେଥିପାଇଁ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଚୁନରା ସେବକମାନେ ଶିକୁଳିରେ, କାରଣ ପ୍ରତ୍ୟହ ଧ୍ୱଜା ବାନ୍ଧିବା ପାଇଁ ଯେଉଁ ସେବକମାନେ ଯାଇଥାନ୍ତି ସେମାନେ ଶିକୁଳିରେ, ଯାହା ସେଠି କୌଣସି ପ୍ରକାରର ସିଡ଼ିର ବ୍ୟବସ୍ଥା ନାହିଁ, ତେଣୁ ପାରମ୍ପରିକ ଶିକୁଳି, ସେ ଶିକୁଳି ମାଧ୍ୟମରେ ଯେହେତୁ କଢ଼ା କେବଳ ଅଛି, ଯାହାକି ଲୁହାର କଡ଼ା ନିମ୍ନ ଭାଗରେ, ସେ କଡ଼ା ଏବଂ ପଥର ଖୋଲରେ ଆଶ୍ରୟ କରି ପଛପଟିଆ ଚଢ଼ିବାକୁ ପଡ଼ିଥାଏ ଏବଂ ଅଁଳା ସିଡ଼ି ଯେଉଁ ଅଛନ୍ତି ସେଠାରୁ ଉର୍ଦ୍ଧ୍ୱକୁ, ଯାହାକି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେ ଶିକୁଳା ରହିଛି। ସେ ଶିକୁଳାରେ ଆପଣମାନେ ଦେଖୁଛନ୍ତି ଦୁଇ ଜଣ ଉପରକୁ ଯାଇସାରିଲେଣି, ଆଉ ଜଣେ ମଧ୍ୟ ଯାଉଛନ୍ତି। ଯେହେତୁ ପାଗ ଆଜି ବିଶେଷ ଭାବରେ ପାଗ ଓଦା ଅଛି, କାରଣ ବର୍ଷା ଝୁପ ଝୁପ ହେଉଥିଲା, ଆଉ ମଝିରେ ମଝିରେ ଗୋଟେ ଗୋଟେ ଟୋପା ମଧ୍ୟ ବର୍ଷା ପଡ଼ୁଛି। ତା ଭିତରେ ଯେହେତୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ନୀତିକାନ୍ତି କେତେବେଳେ ବନ୍ଦ ହୁଏ ନାହିଁ। ଏଇଭଳି ଭାବରେ ଅନେକ ସମୟରେ ବର୍ଷା ଆସିଛି, ଝଡ଼ି ଆସିଛି, ସବୁ ଆସିଛି, କିନ୍ତୁ ଭଗବାନଙ୍କର ମହାଦୀପ ସେ ଯେମିତି ହେଲେ ଉଠିଯାଏ। ତାକୁ ଜଗନ୍ନାଥ ମହାପ୍ରଭୁଙ୍କର କୃପାରେ ଯେହେତୁ ଏସବୁ କାର୍ଯ୍ୟ ସମାପନ ହୁଅନ୍ତି। ଆପଣମାନେ ଦେଖୁଛନ୍ତି ସେ ଯେଉଁ ଧ୍ୱଜା ଗୁଡ଼ିକ ଆଜିର ରହିଛି, ଦିନରେ ଲାଗିଥିଲା ଧ୍ୱଜା ଯେତେବେଳେ ସବୁ ସେ ଧ୍ୱଜା ବର୍ତ୍ତମାନ ହେଉଛନ୍ତି ମହାପ୍ରଭୁଙ୍କର ସେଇ ଧ୍ୱଜାକୁ କଢ଼ାଯିବ ଏବଂ ଆଉ ଜଣେ ଚୁନରା ସେବକ ଆପଣମାନେ ଦେଖୁଛନ୍ତି ଗୋଟିଏ ଯାହାକି ଟିଫିନ୍ ଭଳିଆ ଦେଖାଯାଉଛି, କାରଣ ଗୋଟେ କଡ଼ା ଲାଗିଛି, ଟିଫିନ୍ ଭଳିଆ ବଡ଼ ଟିଫିନ୍ ହେଇଛି, ତା ଭିତରେ ଘିଅ ନେଇକି ଯାଉଛନ୍ତି ଏବଂ ଉପକରଣ ମହାପ୍ରଭୁଙ୍କର, କାରଣ ଯାହା ମହାଦୀପ ବନ୍ଦାପନା ପ୍ରଭୁଙ୍କୁ ଯେଉଁ ହେଇଥାଏ, ସେ କଦଳୀ ବାସୁଙ୍ଗାରେ କନା ଗୁଡ଼ିଆ ହେଇ ସ୍ୱତନ୍ତ୍ର ଘିଅ ଦିଆହେଇ ପାରମ୍ପରିକ ବିଧି ଅନୁସାରେ ଆଉ ସେଇ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଅନୁସାରେ ପ୍ରଭୁଙ୍କର ଚୁନରା ସେବକମାନେ ପାରମ୍ପରିକ ବିଧି ଅନୁସାରେ ମହାପ୍ରଭୁଙ୍କର ଏକାଦଶୀ ତିଥିରେ ମହାଦୀପକୁ ଜାଳିଥାନ୍ତି। ତେଣୁ ସେଇ ସମୟ ଉପଗତ। ତେଣୁ ପ୍ରଭୁଙ୍କର ତା ପଛକୁ ତା ପଛ ମଧ୍ୟ ଚୁନରା ସେବକମାନେ ଯାଉଛନ୍ତି ସହଯୋଗ କରିବା ପାଇଁ। ଯେହେତୁ ଆଜି ହେଉଛନ୍ତି ବର୍ଷା ପାଗ ରହିଛି, କୋହଲା ପାଗ, ଝୁପଝୁପ ବର୍ଷା ମଧ୍ୟ ମଝିରେ ମଝିରେ ହେଉଛି, କିଛି ସମୟ ପୂର୍ବରୁ ବର୍ଷା ମଧ୍ୟ ହେଉଥିଲା। ତେଣୁ ସମସ୍ତେ ସେଠି ସହଯୋଗ କରି ମହାପ୍ରଭୁଙ୍କର ସେଇ ଯେଉଁ ସ୍ୱତନ୍ତ୍ର ଭାବରେ ରହିଛି ପତାକା ଗୁଡ଼ିକ, ସେ ପତାକା ଗୁଡ଼ିକ ମଧ୍ୟ ଉପରେ ଜଣେ ଯାଇ ତାକୁ ମଧ୍ୟ ବନ୍ଧାବନ୍ଧି କଲେଣି ଏବଂ ବନ୍ଧାବନ୍ଧି କରି ତାକୁ ଏକାଠି କରୁଛନ୍ତି। ଏକାଠି କଲା ପରେ ସେ ପତାକା ସବୁ ତଳକୁ ଆସିବ, ହୁଏତ ଓଦା ହେଇଯାଇଥିବ ନିଶ୍ଚିତ ଭାବରେ, କାରଣ ବର୍ଷା ହେଉଥିଲା। ସେଥିପାଇଁ ତାକୁ ବାନ୍ଧିକି ଶ୍ରୀମନ୍ଦିରର ଗୋଟେ ମହାଲକ୍ଷ୍ମୀଙ୍କ ପଟକୁ ଯେଉଁ ଅଛି ସେଇ ସ୍ଥାନ ପଟକୁ ପ୍ରାୟତଃ ତାକୁ ସବୁ ପକେଇ ଦେଇଥାନ୍ତି। ତେଣୁ ତଳେ ଆସିକି ପଡ଼େ, ତଳେ ପଡ଼ିଲା ପରେ ତାକୁ ଏପଟେ ଯିଏ ସଂଗ୍ରହ କରିବା କଥା ସେ କରନ୍ତି, କାରଣ ଯେତେବେଳେ ବର୍ଷାରେ ଓଦା ହେଇଗଲେ ଓଜନ ବଢ଼ିଯାଏ, ଅତ୍ୟଧିକ ଓଜନ ଜିନିଷ ଧରି ଯିବା ଆସିବା କରିବା ମଧ୍ୟ ସହଜ କଥା ନୁହଁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଚୁନୁରା ସେବକମାନେ ଯିଏକି ହେଉଛନ୍ତି ସେଇ ଅଳା ବେଢ଼ାରେ ଆଜିର ସମସ୍ତ ପ୍ରାୟତଃ ପତାକା ଗୁଡ଼ିକ ମଧ୍ୟ ଉଲାଗି ହେଇଗଲାଣି। ଆଉ କିଛି ପତାକା ଯେହେତୁ ରୀତିନୀତି ପାଇଁ ତ ରହେ, ତେଣୁ ଦରକାର ପଡ଼ିଲେ ମଧ୍ୟ କିଛି ପତାକା ମଧ୍ୟ ବାନ୍ଧିଥାନ୍ତି। ଆପଣ ମହାପ୍ରଭୁଙ୍କର ତୁଳସୀ ଏବଂ ହେଉଛନ୍ତି ଚନ୍ଦନ ପ୍ରସାଦ ଏସବୁ ନୀଳଚକ୍ରରେ ମଧ୍ୟ ଲାଗି ହୁଏ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ସେ ଯେଉଁ ଗୋଟିଏ ବନ୍ଧା ହେଇକିରି ଧଳା ଲୁଗାରେ ଗଲା, ସେ ହେଉଛି ତୁଳସୀ ଚନ୍ଦନ ଇତ୍ୟାଦି ପ୍ରଭୁଙ୍କର ମାଳ, ଯାହାକି ନୀଳଚକ୍ରରେ ଲାଗି ହେବ। ପ୍ରଭୁ କାମଦା ଏକାଦଶୀ, ଯାହାକୁ ଆମେ ଚକ୍ରବୁଲା ଏକାଦଶୀ ବୋଲି କହିଥାଏ। ଆଜି ମଧ୍ୟ ମହାପ୍ରଭୁଙ୍କର ଦୀପ ଧୂପ ପରେ ଚକ୍ର ନାରାୟଣ, ଯିଏକି ସୁବର୍ଣ୍ଣ ଚକ୍ର ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ସେ ମଧ୍ୟ ହେଉଛନ୍ତି ଚତୁଃପାର୍ଶ୍ୱ, ଯାହାକି ଚାରି ଆଶ୍ରମକୁ ପରିକ୍ରମା କରିଛନ୍ତି ଏବଂ ବିବିଧ ଜାଗାରେ ପନ୍ତି ବଢ଼ିଲା ପରେ ଯାହାକି ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି। ସେଇ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଫୁଲ ତୁଳସୀ ଏସବୁ ଯାହାକି ଲାଗି କରୁଛନ୍ତି ସେଠି ନୀଳଚକ୍ରରେ, କାରଣ ଇଏ ହେଉଛି ଗୋଟେ ପାରମ୍ପରିକ ବ୍ୟବସ୍ଥା। ଭଗବାନଙ୍କର ସେ ଯେଉଁ ଚନ୍ଦନ ତୁଳସୀ ପ୍ରସାଦ ପ୍ରଭୁଙ୍କର ଲାଗି ହେଇଥାଏ ଏବଂ ଚୁନରା ସେବକମାନେ ମଧ୍ୟ ସେଠି ଲାଗି କରନ୍ତି। ପ୍ରତ୍ୟେକ ଏକାଦଶୀ ଦିନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ଠାକୁରଙ୍କର ବେଶ ମଇଲମ ହୋଇ ଶାଢ଼ୀ ଖଣ୍ଡୁଆ ଲାଗି ହେଇଥାଏ। ଆଜି ମଧ୍ୟ ସେଇଭଳି ଭାବରେ ଶାଢ଼ୀ ଖଣ୍ଡୁଆ ଲାଗି ହୁଏ ଏକାଦଶୀରେ ପ୍ରଭୁଙ୍କର। ଏବଂ ପୁଷ୍ପାଳକ ମଧ୍ୟ 3 ଜଣ ସନ୍ଧ୍ୟା ଆଳତୀ ପଣ୍ଡାପତି ମହାପାତ୍ର ମୁଦିରସ୍ତ ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଚନ୍ଦନ ଲାଗି କରିଥାନ୍ତି। ସର୍ବାଙ୍ଗ ପୂର୍ବରୁ ମହାଜନ ସେବକ ମଦନ ମୋହନକୁ ରତ୍ନ ସିଂହାସନ ଉପରେ ବିଜେ କରିଥାନ୍ତି। ତେଣୁ ରତ୍ନ ସିଂହାସନରୁ ଯେତେବେଳେ ମଦନ ମୋହନ ଆଜ୍ଞାମାଳ ପାଇ ଜଗନ୍ନାଥଙ୍କ ଠାରୁ ଆସନ୍ତି ଏବଂ ମୁକ୍ତିମଣ୍ଡପ ତଳେ ପାଲିଙ୍କିଟିଏ ଥାଏ, ସେଥିରେ ଯେଉଁମାନେ କି ଆମର ବିମାନ ବଡ଼ୁ ସେବକମାନେ ମଧ୍ୟ ଥାନ୍ତି। ଶ୍ରୀମନ୍ଦିର ରୀତିନୀତି ଅନୁସାରେ ପାରମ୍ପରିକ ବିଧି ଅନୁସାରେ ବେଢ଼ାକୁ ବୁଲେଇ ଆଣି ସ୍ୱତନ୍ତ୍ର ଭାବରେ ଜୟ ବିଜୟ ଦ୍ୱାରଠାରେ କୋରା ଭୋଗ ଆଳତୀ ବନ୍ଦାପନା ଇତ୍ୟାଦି ବଢ଼ିଲେ ଦକ୍ଷିଣ ଘରକୁ ବିଜେ କରନ୍ତି। ଇଏ ହେଉଛି ପାରମ୍ପରିକ ନୀତି। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ତୁଳସୀ, କାରଣ ସବୁଠାରୁ ଉର୍ଦ୍ଧ୍ୱରେ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ତୁଳସୀ। ତେଣୁ ତୁଳସୀ ଠାରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ତୁଳସୀ ଲାଗିଯାଇଥିଲା, ସେଇ ତୁଳସୀ ପ୍ରସାଦ ଆକାରରେ ନୀଳଚକ୍ର ପାଖକୁ ଯାଇଛନ୍ତି। ଚନ୍ଦନ, ତୁଳସୀ ଇତ୍ୟାଦି ନୀଳଚକ୍ରକୁ ସମର୍ପଣ କରାଯାଏ ଏବଂ ମହାପ୍ରଭୁଙ୍କର ନୀଳଚକ୍ରକୁ ସମର୍ପଣ ସରିବା ଆପଣମାନେ ଦେଖୁଛନ୍ତି, ସେଇ ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରେ ଭଗବାନଙ୍କର ତୁଳସୀ ପଡ଼ୁଛି। କାରଣ ପ୍ରକୃତରେ ସେ ତୁଳସୀକୁ ମଧ୍ୟ ପ୍ରଣାମ କରିବା କଥା, କାରଣ ଭଗବାନ ତୁଳସୀକି ଏତେ ଅଗ୍ରାଧିକାର ଦେଇଛନ୍ତି। ଆଜି ପୁଣି ଏକାଦଶୀ, ଏକାଦଶୀ ହେଉଛି ହରିବାସର। ତୁଳସୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଚ୍ଚନ କଲେ, ବିଷ୍ଣୁଙ୍କୁ ଅର୍ଚ୍ଚନ କଲେ ଆଜି ଭଳି ଦିନରେ ଅଖଣ୍ଡ ପୁଣ୍ୟ ହେଇଥାଏ। ସେଥିପାଇଁ ଅନେକ ଭକ୍ତମାନେ ମଧ୍ୟ ତୁଳସୀ ଅର୍ଚ୍ଚନ କରିଥାନ୍ତି, ଭଗବାନଙ୍କର ଜପ କରିଥାନ୍ତି, ଏସବୁ କାର୍ଯ୍ୟ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏକାଦଶୀର ଏ ଯେଉଁ ରାତ୍ର ସମୟ ସନ୍ଧ୍ୟା ଧୂପ ଆଜି ବଢ଼ିଲା। ସନ୍ଧ୍ୟା ଧୂପ ବଢ଼ି ସାରିଲା ପରେ ଗରୁଡ଼ ସେବକ, ଯିଏକି ଚୁନୁରାଙ୍କ ସେବକମାନେ ତାଙ୍କୁ କୁହାଯାଏ, ଘିଅ କଦଳୀ ବାସୁଙ୍ଗାରେ ନୂଆ କନା ଗୁଡ଼େଇ ବଳିତା ସ୍ୱତନ୍ତ୍ର ଭାବରେ ରତ୍ନ ସିଂହାସନ ନିକଟକୁ ନେଇ ଯାଇଥାନ୍ତି। ତେଣୁ ତିନି ବାଡ଼ରେ ପୂଜା ପଣ୍ଡା ସେବକ ବଳିତାକୁ ସଂସ୍କାର କରି ମହାଦୀପ ଆଳତୀ କରିଥାନ୍ତି। ତେଣୁ ସେଇ ମହାଦୀପ ଆଳତୀ ନିମ୍ନ ଭାଗରେ ବଢ଼ିଲା ପରେ ମହାପ୍ରଭୁଙ୍କର ଆଜି ରାତ୍ରରେ ଏ ମହାଦୀପର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। କମ୍ ସମୟ ମଧ୍ୟରେ ମହାଦୀପ ମଧ୍ୟ ଲାଗିବ। ତେଣୁ ପ୍ରଭୁଙ୍କର ତୁଳସୀ ନୀଳଚକ୍ରକୁ ତୁଳସୀ, ଚନ୍ଦନ ଇତ୍ୟାଦି ପ୍ରତ୍ୟେକ ପ୍ରଭୁଙ୍କର ଏକାଦଶୀରେ ଯାଇଥାଏ। ତେଣୁ ପାରମ୍ପରିକ ଯେଉଁମାନେ ସେବକମାନେ, ଚୁନୁରା ସେବକମାନେ ତାଙ୍କୁ ନେଇ ମହାପ୍ରଭୁଙ୍କୁ ଲାଗି କରୁଛନ୍ତି। ଇଏ ହେଉଛି ଗୋଟିଏ ମହାନ ପରମ୍ପରା। ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ସେଇ ଅଭୂତପୂର୍ଣ୍ଣ ହେଉଛନ୍ତି ମହାଦୀପ ଦର୍ଶନ କରିବାକୁ। ତେଣୁ ଆଉ ପ୍ରାୟତଃ କମ୍ ସମୟ ଭିତରେ ଯେହେତୁ ମାଳ ଏବଂ ପ୍ରଭୁଙ୍କର ପ୍ରସାଦ ଲାଗି ହେଲାଣି, ନିଶ୍ଚିତ ଭାବରେ ଠାକୁରଙ୍କର ମହାଦୀପ ହେଉଛନ୍ତି ଶ୍ରୀମନ୍ଦିରର ସେଇ ଅଁଳା ବେଢ଼ା ଚାରିପଟେ ବୁଲିବ। ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କୁ ମଧ୍ୟ ଆଶୀର୍ବାଦ କରାଯାଏ ସୁନ୍ଦର ଭାବରେ ତୁଳସୀ, କାରଣ ଚକ୍ରକୁ ମଧ୍ୟ ନାରାୟଣ କୁହାଯାଏ। ଚକ୍ର ଯେହେତୁ ନାରାୟଣ, ନାରାୟଣଙ୍କର ତୁଳସୀ ଚକ୍ର ପାଖକୁ ଯାଇଛି ଏବଂ ଯିଏକି ହେଉଛନ୍ତି ନୀଳଚକ୍ର ଭଗବାନଙ୍କର ସବୁଠାରୁ ଯାହା ଶ୍ରୀମନ୍ଦିରରେ ଶ୍ରେଷ୍ଠ ସ୍ଥାନରେ ଅଛି, ଅର୍ଥାତ ଶୀର୍ଷ ସ୍ଥାନରେ ଯିଏ ଅଛନ୍ତି ସେ ହେଉଛନ୍ତି ନୀଳଚକ୍ର। ତେଣୁ ନୀଳଚକ୍ର ଏଭଳି ଗୋଟିଏ ଚକ୍ର ଜଗନ୍ନାଥ ମହାପ୍ରଭୁଙ୍କର ଏ ଚକ୍ର ଚକ୍ରମ ସେବ୍ୟମ ନୃପଃ ସେବ୍ୟମ। ଏମାନେ ହେଉଛନ୍ତି ପ୍ରଭୁଙ୍କର ପାରମ୍ପରିକ ଚୁନରା ସେବକ। ପ୍ରତ୍ୟେକ ଦିନ ଯାହାକି ଆମର ଶ୍ରୀମନ୍ଦିରର ସତଲିପି ଅନୁସାରେ 64 ନମ୍ବର ସେବାଟି ହେଉଛି ଚୁନୁରା ସେବା। ତେଣୁ ଚୁନୁରା ସେବକଙ୍କର ବିଭିନ୍ନ ସେବା ମଧ୍ୟରେ ଦୈନନ୍ଦିନ ନୀଳଚକ୍ରରେ ଧ୍ୱଜା ବାନ୍ଧିବା, ଗରୁଡ଼ ସ୍ତମ୍ଭରେ ଉପବିଷ୍ଟ ବୈନତେୟ ପକ୍ଷୀରାଜ ଗରୁଡ଼ଙ୍କର ପ୍ରତ୍ୟେକ ସ୍ନାନାଦି ମାଜଣା କାର୍ଯ୍ୟ ମଧ୍ୟ ଏମାନେ କରନ୍ତି। କାରଣ ଯେ ଖାଲି ଯେ ବାନା ବାନ୍ଧନ୍ତି ତା ନୁହଁ, ଯେଭଳି ଏକାଦଶୀରେ ମହାଦୀପ ପ୍ରଜ୍ୱଳିତ କରିଥାନ୍ତି, ପ୍ରତ୍ୟେକ ଦିନ ପ୍ରଭୁଙ୍କର ସବୁ ଯାଚେଙ୍ଗା ବାନା ଆସିଥାଏ। କାରଣ ଅନେକ ବାନା ଅଛି, ଯାଚେଙ୍ଗା ବାନା ଆସେ। ଏତତ ବ୍ୟତୀତ ଆହୁରି ମଧ୍ୟ ହେଉଛନ୍ତି ଅନେକ। ଏବେ ତ ପ୍ରାୟତଃ ବାନା ବଢ଼ିଗଲାଣି, ବିଭିନ୍ନ ସ୍ଥାନରୁ ବାନା ସବୁ ଆସୁଛି। ତେଣୁ ପ୍ରଭୁଙ୍କର ପ୍ରତ୍ୟେକ ଦିନ ଯେତେ ବାନା ଥିଲେ ମଧ୍ୟ ସବୁ ପତାକା ଗୁଡ଼ିକ ମହାପ୍ରଭୁଙ୍କର ନୀଳଚକ୍ରକୁ ଯାଇଥାଏ।
ଯଦିଚ ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରେ ଗୋଟିଏ ହେଉଛନ୍ତି ପତାକା ଲାଗେ, ତଥାପି ସବୁତକ କିନ୍ତୁ ପତାକା ମହାପ୍ରଭୁଙ୍କର ନୀଳଚକ୍ରର ଉର୍ଦ୍ଧ୍ୱକୁ ଯିବାର ବିଧି ଅଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ସଦାସର୍ବଦା ବ୍ୟଗ୍ରତାର ସହିତ ପ୍ରଭୁଙ୍କୁ ଅପେକ୍ଷା କରିଥାନ୍ତି, ପ୍ରଭୁ ଟିକେ କୃପା କରନ୍ତୁ, କାରଣ ସେ ହେଉଛନ୍ତି କୃପା ପାରା ବାରୋ। ପ୍ରାୟତଃ ସେ ନୀଳଚକ୍ରରେ ଫୁଲ, ତୁଳସୀ, ଚନ୍ଦନ ଲାଗି ହେଇଯାଇଛି। ତେଣୁ ଆମ ଚୁନରା ସେବକ ଜଣକ ଓହ୍ଲେଇଲେଣି। ଏ ପାଖରେ ତଳେ ମଧ୍ୟ ଅନ୍ୟାନ୍ୟ ସମ୍ପୃକ୍ତ ଯେଉଁ ସେବକମାନେ ଯାଇଛନ୍ତି, ସେମାନେ ମଧ୍ୟ ପୂର୍ବ ପ୍ରସ୍ତୁତି କରୁଛନ୍ତି ପ୍ରଭୁଙ୍କର ଯାହାକି ମହାଦୀପ ଲାଗିବ ନିଶ୍ଚିତ ଭାବରେ। ତେଣୁ ଠାକୁରଙ୍କର ଯେହେତୁ ଏ କ୍ଷେତ୍ର ହେଉଛନ୍ତି ସ୍ୱତନ୍ତ୍ର କ୍ଷେତ୍ର, ମହାପ୍ରଭୁ କାଳିଆ ସାନ୍ତେ ମହାଦୀପ ଲାଗିଗଲା। ଆପଣମାନେ ଦେଖୁଛନ୍ତି ବିରାଧି ବୀରବର ନବକୋଟି କର୍ଣ୍ଣାଟ ଉତ୍କଳ କଳ ବର୍ଗେଶ୍ୱର ଭୂତ ଭୈରବ ଦୁଃଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ମଧ୍ୟ ନାଁକୁ ଉଚ୍ଚାରଣ କରାଯାଏ। ଆପଣମାନେ ଦେଖୁଛନ୍ତି ତିନି ଜଣ ଚୁନୁରା ସେବକ ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ କ୍ଷେତ୍ରରେ ମହାଦୀପକୁ ସେ ଅଁଳା ବେଢ଼ାର ଚାରିପଟରେ ହେଉଛନ୍ତି ଯାହାକି ପରିକ୍ରମା କରୁଛନ୍ତି। ଏବଂ ଯେଉଁ ତିନି ବାଡ଼ରୁ ଯାଇଥିଲା ପ୍ରଭୁଙ୍କର ଆଳତୀ ହେଇ ମହାଦୀପ ବନ୍ଦାପନା ହେଇ ମହାଦୀପ ଯାଇଥିଲେ, ସେଇ ମହାଦୀପ ଏବେ ପରିକ୍ରମା କରୁଛନ୍ତି ଅଁଳା ବେଢ଼ାରେ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଘରେ ରହି କାମଦା ଏକାଦଶୀ, ଚକ୍ରବୁଲା ଏକାଦଶୀରେ ପବିତ୍ର ସମୟ, କାରଣ ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ଭଗବାନ ସ୍ୱୟଂ ଯିଏକି ହେଉଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ବଡ଼ ବିଚିତ୍ର। ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ମହାଦୀପ। ବୁଲି ସାରିଲା ପରେ ଏକାଠି କରି ଗୋଟିଏ ସ୍ଥାନରେ ମହାପ୍ରଭୁଙ୍କର ସେ ମହାଦୀପକୁ ସ୍ୱତନ୍ତ୍ର ଭାବରେ ପାରମ୍ପରିକ ଢଙ୍ଗରେ ସେ ସେଠି ଜଳୁଛନ୍ତି। ଏବଂ ଏ ମହାଦୀପକୁ ଦର୍ଶନ କଲେ ପାପ ତାପ ବିନାଶ ହେଇଯାଏ। ଏକାଦଶୀରେ ସ୍ୱତନ୍ତ୍ର ଭାବରେ ଯାହାକି ନୀଳଚକ୍ରକୁ ଉଦ୍ଦିଷ୍ଟ ଫୁଲ ତୁଳସୀ ଲାଗି ହେଲା ପରେ ଦଧିନଉତି ତଳେ ଦଣ୍ଡାୟମାନ ହୋଇ ସ୍ୱତନ୍ତ୍ର ଚନ୍ଦ୍ର ଉଦିଆ ଲଗେଇ ତିନି ଘେରା ପରିକ୍ରମା କରି, ତାକୁ ଚନ୍ଦ୍ର ଉଦିଆ କୁହାଯାଏ, ଯାହାକୁ ହେଉଛନ୍ତି କଦଳୀ ବାସୁଙ୍ଗାରେ ସ୍ୱତନ୍ତ୍ର ଭାବରେ ତା ପ୍ରସ୍ତୁତି ହେଇଥାଏ, ତା ନାଁ ହେଉଛି ଚନ୍ଦ୍ର ଉଦିଆ। ତେଣୁ ଚନ୍ଦ୍ର ଉଦିଆକୁ ଧରି ତିନି ଘେରା ବୁଲିଲା ପରେ ପୁରୀ ରାଜା ଗଜପତି ମହାରାଜଙ୍କର ନାମକୁ ମଧ୍ୟ ଉଚ୍ଚାରଣ କରାଯାଇ ଶଙ୍ଖେ ପୁରେଇ ଚକ୍ର ଆଢ଼ୁଆଳ କରିବା ହଉ ବୋଲିକି ମଧ୍ୟ ଶବ୍ଦ ଆସିଥାଏ। ଯଦିଚ ଆମକୁ ଅନତି ଦୂରକୁ ଏ ଶବ୍ଦ ବିଶେଷ ଶୁଭି ପାରୁନାହିଁ, ତଥାପି ତା ହିଁ ହେଉଛି ଆଲୋଚନା ହେଉଛି, ନିଶ୍ଚିତ ଭାବରେ ସେଇ ଶବ୍ଦ ଉଚ୍ଚାରଣ ହୁଏ। ଆପଣମାନେ ଦେଖୁଛନ୍ତି ମହାଦୀପ। ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହର୍ତେ ପାପ ମହାଦୀପମ ନମସ୍ତୁତେ। ଭଗବାନଙ୍କର ସେଇ ମହାଦୀପ, ଯେଉଁ ମହାଦୀପକୁ ବାସ୍ତବରେ ଦର୍ଶନ କଲେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ କଲ୍ୟାଣ ହୁଏ। ଏବଂ ସମସ୍ତ ସେଠି ଚୁନରା ସେବକମାନେ ଯେଉଁମାନେ ଯାଇଛନ୍ତି ଅଁଳା ବେଢ଼ା ଉପରକୁ, ତା ଭିତରୁ ଜଣେ ମଧ୍ୟ ପ୍ରସ୍ଥାନ କଲେଣି। ଯେହେତୁ ହେଉଛନ୍ତି ପାଗ ସେତେଟା ଠିକ୍ ନାହିଁ, ମହାପ୍ରଭୁଙ୍କର ଆଜି ଇଏ ମହାଦୀପ ଭବ୍ୟ ସମୟ। ଯେଉଁମାନେ ହେଉଛନ୍ତି ଏକାଦଶୀ ଉପବାସ କରିଥାନ୍ତି, ସେମାନେ ମଧ୍ୟ ଏଇ ମହାଦୀପକୁ ଦର୍ଶନ କଲେ ହେଉଛନ୍ତି ଫଳ ପ୍ରସାଦ ଯିଏ ଯାହା ପାଇବା କଥା ମଧ୍ୟ ପାଆନ୍ତି, ଅନେକ ମଧ୍ୟ ଅପେକ୍ଷା କରିଥାନ୍ତି। ଏବଂ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନକୁ ମଧ୍ୟ ମହାପ୍ରଭୁଙ୍କର ଏ ମହାଦୀପ ଦୃଶ୍ୟ ହେଇଥାଏ।
ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଠିକ୍ ପୂର୍ବ ପଟକୁ ଲାଗି ଏ ମହାଦୀପ ଜଳୁଛନ୍ତି। ଅଗ୍ନି ହେଉଛନ୍ତି ମୂଳ, କାରଣ ଅଗ୍ନି ସର୍ବାପେକ୍ଷା ଶ୍ରେଷ୍ଠ ଦେବତା। ଏଥିପାଇଁ ଭଗବାନଙ୍କୁ ମଧ୍ୟ କୁହାଯାଇଛି, ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞ ରଜାଗୀଥ ଯଜ୍ଞ ସ୍ୱରୂପ ଯଜ୍ଞାନନ। ହରି ବୋଲ ମହାପ୍ରଭୁ। କାରଣ ଯିଏ ଯେଉଁଠି ଅଛନ୍ତି, ପ୍ରଭୁଙ୍କର ଏଇ ହେଉଛନ୍ତି ମହାଦୀପ, ଯିଏ ଯଜ୍ଞରୁ ସୃଷ୍ଟି, ଯଜ୍ଞ ସ୍ୱରୂପ ଯଜ୍ଞାନନ, ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ, ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ। ପ୍ରଭୁ, ଆପଣଙ୍କ ପରା ପ୍ରଭୁ ଥାଉ ଥାଉ ମୁଁ ଯେ ବୁଡ଼ିଲି ବିପଦ ଜଳେ, ଏତେବେଳେ ପ୍ରଭୁ ଡାକ ନ ଶୁଣୁଛ, ଯେତେ ଡାକିଲି ବିକଳେ ମହାପ୍ରଭୁ ହେ। ଆଜି ଏଇ ଶବ୍ଦ ମଧ୍ୟ ହୃଦୟକୁ ଆନ୍ଦୋଳିତ କରେ। ଭକ୍ତଟିଏ ଘରେ ବସି ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଯେତେବେଳେ ମହାପ୍ରଭୁଙ୍କର ପ୍ରସିଦ୍ଧ ସେଇ ମହାଦୀପକୁ ଦର୍ଶନ କରୁଛି, ଭକ୍ତ ମନେ ମନେ ଭାବୁଛି, ସ୍ଥଳ ମୀନ ଯେହ୍ନେ ମିହିର ତେଜରେ ହେଲାଣି ଦଶା, ଏଥିରେ କିଞ୍ଚିତେ କରୁଣା ନହୁଛି, ମୁଁ ଯେ ପଡ଼ିଥିବ ଡକା ମହାପ୍ରଭୁ ହେ। ହେ ପ୍ରଭୁ, ଯେତେବେଳେ ପ୍ରଭୁଙ୍କର ପ୍ରକୃତରେ ହେଉଛନ୍ତି ଆପଣଙ୍କୁ ଏଥିରେ କିଞ୍ଚିତେ କରୁଣା ନହୁଛି, ମୁଁ ଯେ କରିଛି ଭରସା ମହାପ୍ରଭୁ। କୁହାଯାଏ ସେଥିପାଇଁ ବିପଦ ଧାଡ଼ି ଯେ ତେ ମାଡ଼ି ପଡ଼ୁଛି, କେତେ କହିବି ମନେ ହେଜି, ସିଂହ ମୃଗ ଆଗେ ପରାଏ ତରଙ୍ଗେ, ଧୈର୍ଯ୍ୟ ବନ୍ଧ ଉଛି ଭାଜି। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, କେତେ ହେଉଛନ୍ତି ଭକ୍ତ ମହାପ୍ରଭୁଙ୍କୁ ଅପେକ୍ଷା କରି ଏଇ ନୀଳଚକ୍ରର ନିମ୍ନ ଦେଶରେ ମହାଦୀପକୁ ଦର୍ଶନ କରି ଜୟ ଜଗନ୍ନାଥ ଟିଭି ପରଦାରେ ଦେଖି ଆଜି କହୁଛି, ଇଏ ମହାପ୍ରଭୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରେ ଯେହେତୁ ଦଣା, ଇଏ ଏକ ପ୍ରକାର ଦୟଣା ବାଣ, ବିଶେଷତଃ ଭାବରେ ଏଇ ମହାଦୀପ ଲାଗିଲା ବେଳେ ଏ ଦଣା ମଧ୍ୟ ଦୁଇ ତିନୋଟି ମଧ୍ୟ ଲାଗିଥାଏ। ତେଣୁ ଭକ୍ତ ଘରେ ବସି ଚିନ୍ତା କରୁଛି, କହିଲା ପ୍ରଭୁ କେତେ ଦଣ୍ଡ ଦେଲଣି, ଆଉ କେତେ ଦିନ ଦବ, କେତେ ଦିନ ଦବ? ଇଏ ଆତସବାଜି ଯେଉଁ ହେଉଛନ୍ତି ଦୃଶ୍ୟ ହେଉଛି ମଝିରେ ମହାପ୍ରଭୁଙ୍କର ଯାହାକି ହେଉଛନ୍ତି ମହାଦୀପ ପ୍ରଜ୍ୱଳିତ, ପ୍ରକମ୍ପିତ କରୁଛି ନୀଳାଚଳ ଧାମର ସେଇ ଶୀର୍ଷ ଦେଶକୁ। ସମସ୍ତ ଭକ୍ତମାନେ, ଦର୍ଶକ ବନ୍ଧୁମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଅଭୂତପୂର୍ଣ୍ଣ ଦୃଶ୍ୟକୁ ଦର୍ଶନ କରି ଯେତେ ରୂପେ ଦଣ୍ଡ ଦୁଃଖ ଦେଉ ଅଛ, କହିବାକୁ ମୋତେ ଆସୁନାହିଁ। ଯେତେ ଥିଲା ଆଶା ଆହେ ପୀତବାସ, ଏବେ ତୁମ୍ଭ ନିରାଶକୁ ଚାହିଁ। ଭକ୍ତ କହୁଛି, ପ୍ରଭୁ କ'ଣ କୃପା କରିବେନି? ପ୍ରଭୁ ହୋଇ କୃପା ନ କରୁଛ କିମ୍ପା, ଦୀନ ପତିତ ଜନଙ୍କ ଠାରେ, ଅତି ନିରାଶ ପଣ କରିବାରେ ଭାସିଗଲି ଶୋକ ନଦୀ ଧାରେ। ହେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, କାରଣ ଆପଣ ହେଉଛନ୍ତି ପତିତ ପାବନ।
ଆପଣଙ୍କ ହେଉଛନ୍ତି ବାନା ଆପଣଙ୍କର ପତିତ ପାବନ, ନାଁ ହେଉଛି ପତିତ ପାବନ, ଉଦ୍ଧାର କରନ୍ତି ପତିତକୁ ମହାପ୍ରଭୁ। ଅପୂର୍ବ ସମୟ, ଏ ସମୟ ବାସ୍ତବରେ ହେଉଛନ୍ତି ଭକ୍ତଟିଏ ଅପେକ୍ଷା କରିଥାଏ। ଘୋର ନବ ଘନ ଥାଉଁ ଯେବେ ଦିନ, ଚାତକ ଜୀବନ ହରାଇବ, ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ଭକ୍ତ ଭଗବାନଙ୍କୁ ସ୍ତୁତି କରୁଛି, ହେ ମଣିମା, ଆପଣଙ୍କର ଏହାଠାରୁ ବା ଦୁର୍ଲଭ ଆଉ କ'ଣ ହେଇପାରେ? ଦେବାନାମ ଅପି ଦୁର୍ଲଭମ, ଦେବତାଙ୍କୁ ଏଇଥିପାଇଁ ହେଉଛନ୍ତି ଦୁର୍ଲଭ। ଆପଣଙ୍କର ଲୀଳା, ଆପଣଙ୍କର ମାଧୁର୍ଯ୍ୟ, ଆପଣଙ୍କର ରୀତିନୀତି, ଏ ସବୁଗୁଡ଼ିକ ହେଉଛନ୍ତି ଦୁର୍ଲଭ। ସେଥିପାଇଁ କୁହାଯାଏ, ମାଳତୀ ବକୁଳ ବିକଚ କମଳ ବନ ଥିବେ ଅଳି ଯିବେ ମରି, ପୂର୍ଣ୍ଣ ସୁଧାକର ଅନାଇ ଚକୋର ମାଳିକା ଯେବେ ମରିବେ ଝୁରି। କଳପଲତା ତଳେ ଥାଇ ଯେ ନ ଫଳେ ନିରାଶ ହୋଇବା କେଡ଼େ ଲାଜ, ପ୍ରଭୁ ରତ୍ନାକର ହୋଇ ରତ୍ନରଙ୍କ ଯହିଁ, ଏକଥା କେମନ୍ତେ ଦେବରାଜ। ହେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ଆପଣଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ ପ୍ରଭୁ। ହେ ଦେବାଧିଦେବ, ହେ ପ୍ରଭୁ କାଳିଆ ସାନ୍ତେ, ପତିତ ପାବନ ନାରାୟଣ। ଆଜି ମହାନ ଏକାଦଶୀ, ଚକ୍ର ବୁଲିକିରି ଚାରି ଆଶ୍ରମ ଆସିଲେ, ସିଂହଦ୍ୱାର ଦେଇ ପ୍ରବେଶ କଲେ। ମହାପ୍ରଭୁଙ୍କର ଆୟୁଧ ଚକ୍ର, ଯେଉଁ ଚକ୍ରକୁ ହେଉଛନ୍ତି ଦର୍ଶନ କଲେ ବାସ୍ତବରେ ଅନେକ ରିଷ୍ଟ ଖଣ୍ଡନ ହେଇଯାଏ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଚକ୍ରବୁଲା ଏକାଦଶୀରେ କାମଦା ଏକାଦଶୀ କୁହାଯାଇଛି। ଯେଉଁମାନେ ପ୍ରଭୁଙ୍କର ନାମକୁ ଜପ କରିବେ, ପ୍ରଭୁଙ୍କର ହେଉଛନ୍ତି ନାମକୁ ରଟନ କରିବେ, ଚିନ୍ତନ କରିବେ, ରୋମନ୍ଥନ କରିବେ, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହେବ। ସେଥିପାଇଁ ଆଜି ଏ କାର୍ଯ୍ୟ ମଧ୍ୟ ବଢ଼ିଛି। ବାସ୍ତବରେ ପ୍ରଭୁଙ୍କର ସେଇ ମହାଦୀପ ପ୍ରଜ୍ୱଳିତ ହୋଇସାରିଛି। ଭକ୍ତମାନେ, ଲକ୍ଷ ଲକ୍ଷ ଭକ୍ତ ଆମର ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଯାହାକି ଏ ଦୃଶ୍ୟକୁ ମଧ୍ୟ ଦେଖିଛନ୍ତି। ନିଶ୍ଚିତ ଭାବରେ ଯାହା ଆମର ଯେଉଁଥିରେ ସବୁ ଘିଅ ହେରିକା ଯାଇଥିଲା, ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଯାହାକି ସେ ପାତ୍ରକୁ ଧରି ପ୍ରସ୍ଥାନ କଲେଣି ଚୁନରା ସେବକମାନେ। ମହାପ୍ରଭୁଙ୍କର ପୁଣ୍ୟ କ୍ଷେତ୍ର ନୀଳାଚଳ ଧାମ ପାବନ କ୍ଷେତ୍ରରେ ମହାଦୀପକୁ ପ୍ରଜ୍ୱଳିତ କରି ଆଜିର ପବିତ୍ର ସମୟ ପ୍ରଣାମ କରି, ଭଗବତ୍ୟାହ କୃତମ ସର୍ବମ, ସବୁ ଭଗବତୀଙ୍କର ଇଚ୍ଛା ବୋଲି ଚିନ୍ତା କରି ଚୁନରା ସେବକମାନେ ପ୍ରସ୍ଥାନ କଲେଣି। ନିଶ୍ଚିତ ଭାବରେ ଆଉ ଏଇ ଯେଉଁ ମହାଦୀପକୁ ଯିଏ ଦର୍ଶନ କରେ, ନିଶ୍ଚିତ ତାର ହେଉଛନ୍ତି ସର୍ବମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ଯାହା କୁହାଯାଏ, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ ମଙ୍ଗଳମ ପୁଣ୍ଡରୀକାକ୍ଷୋ ମଙ୍ଗଳମ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟ ସୁମାଧବ। ବା ସକଳ କାର୍ଯ୍ୟ ସୁମାଧବ। ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆପଣମାନେ ସେଇ ଭବ୍ୟ ଦୃଶ୍ୟକୁ ଦେଖିଲେ ଏବଂ ଆମେ ସେଇ ମହାଦୀପକୁ ପ୍ରଣାମ କରିବା। ସଂସାର ମହାପ୍ରଭୁ ମଙ୍ଗଳ କରନ୍ତୁ, ପୃଥିବୀ ମଧୁମତୀ ହେଉ ଏବଂ ମହାପ୍ରଭୁଙ୍କର ଦୟାରୁ ସମସ୍ତେ ମଧ୍ୟ ହେଉଛନ୍ତି ସୁଖରେ ରୁହନ୍ତୁ। ଏଇ କଥାକୁ ଚିନ୍ତା କରି ପ୍ରଭୁଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ପୂର୍ବକ ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତେଣୁ ଆଜିର ନିଶ୍ଚିତ ଭାବରେ ଆପଣମାନେ ପ୍ରଭୁଙ୍କର ସେଇ ମହାଦୀପକୁ ଦର୍ଶନ କଲେ। ଚୁନରା ସେବକମାନେ ଓହ୍ଲେଇ ସାରିଲେଣି। ତେଣୁ ଆଜିର ଏଇ ମହାଦୀପ ବିଶେଷ କାର୍ଯ୍ୟକ୍ରମକୁ ଏଇଠି ରଖି ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ଆମର ସିଧା।